ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ବୟସ୍କ ମାନଙ୍କ ପାଇଁ ଆସନ୍ତୁ ଜାଣିବା 15ଟି ଅମୂଲ୍ୟ ଉପଦେଶ। ଥରେ ସମୟ ଦେଇ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ସବୁବେଳେ ଭଗବାନଙ୍କୁ ସ୍ମରଣ କରନ୍ତୁ। ନମ୍ବର 2, ଖାଦ୍ୟକୁ ପ୍ରସାଦ ଭାବି ଶ୍ରଦ୍ଧାର ସହିତ ଭୋଜନ କରନ୍ତୁ। ନମ୍ବର 3, ଅଳ୍ପ କୁହନ୍ତୁ, ଅତ୍ୟାବଶ୍ୟକ କଥା କୁହନ୍ତୁ। ନମ୍ବର 4, ମନୋନୀତ ଜିନିଷ ନ ମିଳିଲେ ନିଜକୁ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ନମ୍ବର 5, ପୁଅ ବୋହୂର କାର୍ଯ୍ୟରେ ସମାଲୋଚନା କରନ୍ତୁ ନାହିଁ। ନମ୍ବର 6, କିଏ ନ ପଚାରିଲେ କାହାକୁ ଉପଦେଶ ଦିଅନ୍ତୁ ନାହିଁ। ନମ୍ବର 7, ସବୁବେଳେ ନିଜକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 8, ଅଯଥା ଅନ୍ୟ ଉପରେ ନିର୍ଭର ନ କରି ନିଜେ ନିଜର କାମ ଉପରେ ନିର୍ଭର କରନ୍ତୁ। ନମ୍ବର 9, ନିଜର କିଛି ରୋଗ ହେଲେ କର୍ମଫଳ ଭାବି ଔଷଧ ଖାଆନ୍ତୁ। ନମ୍ବର 10, ନିଜକୁ କୌଣସି କଥାରେ ଜିଦ୍ କରନ୍ତୁ ନାହିଁ। ନମ୍ବର 11, ନିଜର ସମସ୍ତ ବଦ ଅଭ୍ୟାସରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ନମ୍ବର 12, ପରିବାରରେ ସମସ୍ତଙ୍କୁ ସ୍ନେହର ସହିତ ବ୍ୟବହାର କରନ୍ତୁ, ସମସ୍ତଙ୍କୁ ନିଜର ଭାବନ୍ତୁ। ନମ୍ବର 13, ସବୁବେଳେ ନିଜକୁ ଖୁସିରେ ରଖନ୍ତୁ, ଦୁଃଖ କଷ୍ଟକୁ ଭୁଲି ଯାଆନ୍ତୁ। ନମ୍ବର 14, ପରିବାରରେ କେବେ ଦୋଷ ଦୁର୍ବଳତାକୁ ବାହାର କରନ୍ତୁ ନାହିଁ। ନମ୍ବର 15, କୌଣସି କଥାକୁ ବାରମ୍ବାର କୁହନ୍ତୁ ନାହିଁ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି କେମିତି ହେଇଛି କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଜୟ ଜଗନ୍ନାଥ।